ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କେଉଁ ଜାଗା, ଜାଣିପାରୁଥିବେ କଟକର ହେଉଛି ରେଲୱେ ଷ୍ଟେସନ୍। ଆମେ ବର୍ତ୍ତମାନ ଚାଲିଲୁ ସାନ ଭଉଣୀ ଘରକୁ ବାଲେଶ୍ୱର ବଡ଼ଦିନ ମାନିବା ପାଇଁ। ସାର୍ଙ୍କର ରହିଲେ, ଆମେ ସବୁ ଚାଲିଲୁ। ସାର୍ ଏବଂ ସେ ମଝିଆ ଭଉଣୀ ରହିଲା, ଆମେ ଚାରିଜଣ ଚାଲିଲୁ। ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ଲାଇକ୍ ସେୟାର କରିବା ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଠି ପିଲାମାନେ ଆମର କିଛି ଫଟୋ ସୁଟ୍ କଲେ, ଫଟୋ ଉଠାଇଲୁ ଏବଂ ସେଦିନ ଟ୍ରେନ୍ ମଧ୍ୟ ଲେଟ୍ରେ ଆସିଲା, ଗୋଟେ ଟ୍ରେନ୍ କ୍ୟାନସେଲ୍ ଥିଲା। ଆମେ ପ୍ରାୟ 4 ଘଣ୍ଟା ଅପେକ୍ଷା କଲୁ, ତାପରେ ଗଲୁ। ଦେଖନ୍ତୁ କଟକ ରେଲୱେ ଷ୍ଟେସନର ନଜାରା, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି। ପରିବେଶ ପୁରା ମନ ମୋହି ନେଉଛି। ସକାଳର କୁହୁଡ଼ି ତ ଏତେ ପଡ଼ିନି, ସକାଳୁଆ ଶୀତୁଆ ସକାଳର ପାଗଟା ବେଶ ମନୋରମ ଲାଗୁଥିଲା। ସମୟ ପ୍ରାୟ ଦେଖିପାରୁଥିବେ ଆପଣମାନେ। ଏଠି ଆମେ ଅପେକ୍ଷା କରିଛୁ ସେ ମଝିଆ ଭଉଣୀ ଏବଂ ଆମର ଦିଅର ଆସିବେ ବୋଲି।
ରଶ୍ମିତା କାଲି ପଳେଇବେ।
ପାଇଁ ଆସିଛନ୍ତି ତାଙ୍କ ଭଉଣୀ ଏଠି କଟକର
ଜନଶତାବ୍ଦୀ ଏକ୍ସପ୍ରେସଟା ସେଟା ଆଗରେ କ'ଣ ଇଏ ବନ୍ଦ ଥିଲା ନାହିଁ?
ଆମେ ବର୍ତ୍ତମାନ ଷ୍ଟେସନରେ ଅପେକ୍ଷା କରିଛୁ। ଦେଖିପାରୁଥିବେ, ଆମର ଆୟୁଷ ବାଜା ବଜେଇଲାଣି।
କିଛି ପଚାରିଦେଲି ସେଠି, ସେ କହୁଛି ଏଥିରେ ନାହିଁ।
ପିଇଲୁ ଚା?
ଏତେ ସମୟ ଅପେକ୍ଷା କରି କରି ପିଲାମାନେ ବୋର୍ ହେଇଗଲେଣି, ଭୋକ ମଧ୍ୟ ଲାଗିଲାଣି। କିଛି ଜଳଖିଆ ପେଟିସ୍ ଖାଇଲେ, ଟିକେ ଚା ପିଇଲି। ବାପା ମଧ୍ୟ ଚା ପିଉଛନ୍ତି। ମନା କରିବା ସତ୍ତ୍ୱେ ବି ସେମାନେ ଚା ପିଇଲେ। ଶେଷରେ 12ଟା ବେଳେ ଯାଇ ଟ୍ରେନ୍ ଆସିଲା ଏବଂ ଆମେ ଗଲୁ। ସେଠି ପହଞ୍ଚୁ ପହଞ୍ଚୁ 4ଟା ହେଇଗଲା।
ଆୟୁଷ ଆୟୁଷ କେମିତି ଖାଉଛି ଦେଖ। ପେଟିସ୍ ଖାଉଛି, ପେଟିସ୍।
தன் வாழ்க்கை என்று வாழ்கிறான். இவனிடம் தோற்பதும் பெரும் வெற்றி என்றே சொல்கிறான். இன்னும் இவனை குழந்தையாய் தன் வாழ்க்கை என்று வாழ்கிறான். இவனிடம் தோற்பதும் பெரும் வெற்றி என்றே சொல்கிறான். இன்னும் இவனை குழந்தையாய்.
ମୁଁ ଆଡ଼େ ଭିଡ଼ିଓ ସୁଇଟିକୁ ଦେଖାଉଛି। ସୁଇଟି ଆମର ବସିଛି। ଦେଖାଯାଉ କି ନ ଦେଖାଯାଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲେଶ୍ୱର।
ବାଲେଶ୍ୱର ପହଞ୍ଚିଗଲୁ। ଏ ପାଣି କୋଉଠି?
ଏଇଠୁ ଆମେ ବସ୍ ଷ୍ଟାଣ୍ଡ ଯିବୁ। ବସ୍ ଷ୍ଟାଣ୍ଡରୁ ପୁଣି ଆଉ ଗୋଟେ ବସ୍ରେ ଭଉଣୀ ଘର ପର୍ଯ୍ୟନ୍ତ ଯିବୁ।
ସିଧା ଚାଲ। ହଁ।
ବାବୁ ଫୋନ କରିଛି ମାମୁଁ। ନା ମ, ସିଏ ଆସୁ। ମୁଁ ଗୋଡ଼ ଫୋଡ଼। ହଁ, ମାମୁଁ ଆସିବନି।
ଆମ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଚାଲିଲୁ। ଅଳ୍ପ ବାଟ, ପ୍ରାୟ ହାଫ୍ କିଲୋମିଟର ହେବ।
ସେତିକି ତୁ ଖାଲି ଆମକୁ କଣ ଆର ଭଳିଆ ଫୋନଟା ବୁଲେଇଲାନି ଦେଖିକି ଫୋନଟା ଆର ଭଳିଆ ବୁଲେଇଲା।
ବସରେ ବସିଲା ପରେ ପିଲାମାନେ ଥକି ଯାଇଥିଲେ। ଆୟୁଷ ଆଉ ସୁଇଟିକୁ ଦେଖିପାରୁଥିବେ ଆପଣମାନେ, କେତେ ଶୋଇପଡ଼ିଛନ୍ତି। ଆମେ ତିନି ଜଣ ଗୋଟେ ସିଟ୍ ନେଇଛୁ ଏବଂ ଭଉଣୀ ଗୋଟେ ସିଟ୍ ନେଇଛି। ଦେଖନ୍ତୁ ସୂର୍ଯ୍ୟ ବୁଡ଼ି ଯାଉଥିବାର ଦୃଶ୍ୟ। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ଆମର ଆସିଗଲା। ଆମର ଏଠି ଗଇଁଠା ପିଠା ଆସିଛି, ବଣ୍ଟା ଚାଲିଛି। ଏଇଟା ଆମର ଗୋଟେ ସୁଇଟିର ସାନ ଭାଇ। ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଠି ଷ୍ଟପ୍ କରି ରହିଲି। ଶୁଭରାତ୍ରି, ଶୁଭ ବିଦାୟ, ଧନ୍ୟବାଦ।